Guys, welcome back to my channel and thank you so much for watching Hitesha Happy World. ଯେମିତିକି ଆଜି ମୋର ଲୁକ୍ସ ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ମରାଠୀ ଓଡ଼ିଆ ମିକ୍ସ ବାଲା ମୁଁ କରିଛି, because ତାଙ୍କ ଟାଇପ୍ର ଯେଉଁ ଧୋତି ଷ୍ଟାଇଲ୍ର ଶାଢ଼ୀ ପିନ୍ଧା ମୋତେ ଆକ୍ଚୁଆଲି ଆସେନି। ତ ମୁଁ ନର୍ମାଲ୍ ଟାଇପ୍ର ଶାଢ଼ୀ ପିନ୍ଧିଛି, ବାସ୍ ମାଙ୍ଗ ଟିକା ହିଁ ଚେଞ୍ଜ କରିଛି। ମାଙ୍ଗ ଟିକା ନୁହଁ, ବିନ୍ଦି, ସରି। ସୋ ତ ଆଜି କେମିତି ମୁଁ ରେଡ଼ି ହେଉଛି ଆଣ୍ଡ ଏଇଟା ଆପଣମାନଙ୍କ ପାଇଁ ବହୁତ ଇଜି ରହିବ, ସେଇ ହିସାବରେ ହିଁ ମୁଁ ଆଜିର ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ହୋପଫୁଲି ଆପଣ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଷ୍ଟାର୍ଟ କରୁଛି ମୋର ମେକଅପ୍ର ପ୍ରି ପ୍ରାଇମର୍ଠୁ। ଏଇଟା ଗୋଟେ ଡେମୋ ସେଟ୍, ଏଇଟା ଡେମୋରେ ମୋତେ ମିଳିଥିଲା, ତ ମୁଁ ଏଇଟା ୟୁଜ୍ କରୁଛି। ବହୁତ ଭଲ ରହିଛି। ମୁଁ ଭାବୁଛି ଆର ଗୋଟେ ବଡ଼ ପ୍ୟାକ୍ ବି କିଣିବି। ଦେନ୍ ନାଇକାର କଲର୍ କରେକ୍ଟରରେ ମୁଁ ମୋର ରେଡ଼୍ କଲର୍ କରେକ୍ଟରରେ ମୁଁ ଫର୍ଷ୍ଟ ତ ମୋର ଯେତିକି ବି ଡାର୍କ ସର୍କଲ୍ ଅଛି ତାକୁ ଲୁଚେଇବି। ଦେନ୍ ଏଇଟା ହେଉଛି କ୍ରାଇଲନ୍ ଷ୍ଟିକ୍, ଯେଉଁଟାକି ମୁଁ ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖିବେ, ମ୍ୟାକ୍ସିମମ୍ କ'ଣ, ଏଭ୍ରି ଟାଇମ୍ ମୁଁ ଏଇଟା ହିଁ ୟୁଜ୍ କରେ। ଆକ୍ଚୁଆଲି ମୁଁ ନର୍ମାଲ୍, ଆପଣମାନେ ନର୍ମାଲ୍ ଆପଣଙ୍କ ସେଡ଼୍ର ଯେଉଁ ବି ଫାଉଣ୍ଡେସନ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣମାନେ ତାକୁ ୟୁଜ୍ କରିପାରିବେ। ସୋ ମୁଁ ତ କ୍ରାଇଲନ୍ର ଷ୍ଟିକ୍ ୟୁଜ୍ କରୁଛି, ବଟ୍ ଡେଫିନେଟଲି ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ଲିକ୍ୱିଡ଼ ଫାଉଣ୍ଡେସନ୍ ସହିତ ବି ଆପଣଙ୍କୁ ଶୋ କରିବି, ବଟ୍ ଫର୍ ନାଉ ଆପଣମାନେ ସବୁ ପ୍ରଡ଼କ୍ଟ କ୍ରାଇଲନ୍ ସାଇଟ୍ରେ ମିଳିପାରିବ। ମ୍ୟାକ୍ସିମମ୍ ନାଇକାରେ ଆଭେଲେବୁଲ୍ ରହୁନି। ମୁଁ ଯେତିକି ବି ଯେତେ ଥର ବି ପରଚେସ୍ କରିଛି ନା, ଆପଣ ଅନଲାଇନ୍ ନାଇକାର ଯେଉଁ ନିଜ, ସରି, କ୍ରାଇଲନ୍ର ଯେଉଁ ନିଜ ପେଜ୍ ଅଛି, ସେଇଠୁ ଆପଣମାନେ ଏଟାକୁ ପରଚେସ୍ କରିପାରିବେ। ମୋତେ ବହୁତ ଥର କମେଣ୍ଟ ଆସିଛି, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। କ୍ରାଇଲନ୍ର ସବୁ ପ୍ରଡ଼କ୍ଟ ଆପଣମାନେ ଦେଖିଥିବେ, ଯେତେ ବି ପ୍ରଫେସନାଲ୍ ମେକଅପ୍ ଅଛନ୍ତି, ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ୟୁଜ୍ କରନ୍ତି, because ଏଇଟା ବହୁତ ହି ଲଙ୍ଗ୍ ଲାଷ୍ଟିଂ। ଆପଣଙ୍କୁ ପୁରା ହୋଲ୍ ଡେ ଯଦି ଆପଣମାନେ ନିଜ ସ୍କିନ୍ରେ ରଖୁଛନ୍ତି, କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ ହିଁ ନାହିଁ। ସୋ ସେଇଥିପାଇଁ ହିଁ ମୁଁ ବି ୟୁଜ୍ କରୁଛି। ତ ଆପଣମାନେ ଯଦି କ୍ରାଇଲନ୍ର ସବୁ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି କ୍ରାଇଲନ୍ ପେଜ୍ରୁ ଆପଣମାନେ ଅର୍ଡ଼ର କରିପାରିବେ। ଅଦରୱାଇଜ୍ ଆପଣ ସର୍ଚ୍ଚ କରିପାରିବେ ଗୁଗଲରେ କି ଆପଣଙ୍କ ପାଖରେ କେଉଁଠି କ୍ରାଇଲନ୍ର ପ୍ରଡ଼କ୍ଟ ମିଳିପାରିବ, ଦେନ୍ ଆପଣ ସେଠୁ ବି ପରଚେସ୍ କରିପାରିବେ। ବହୁତ ଇଜି ହେବ ଆପଣମାନଙ୍କୁ। ବିଟ୍ ଏକ୍ସପେନ୍ସିଭ୍, ଲାଇକ୍ ଗୋଟେ ଷ୍ଟିକ୍ 1000 ସମଥିଙ୍ଗ, 2000 ସମଥିଙ୍ଗ ରହୁଛି, ବଟ୍ ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ କରିବ। ଲାଇକ୍ ମୁଁ ଏଇଟା ତ ଅଲମୋଷ୍ଟ 1.5 ଇୟର୍ ହେଇସାରିଲାଣି ୟୁଜ୍ କରୁଛି, ଏତେ ପର୍ଯ୍ୟନ୍ତ ସରି ବି ନାହିଁ, ଆହୁରି ଅଛି, ତାକୁ ମୁଁ ଆହୁରି ୟୁଜ୍ କରିପାରିବି। ସୋ ସେଥିପାଇଁ ମୋତେ ତ ୱାର୍ଥ ଇଟ୍ ଲାଗିଲା। ଯେତେବେଳେ ବି ମୁଁ ନେଲି, ମୋତେ ବି ଲାଗୁଥିଲା ଏଇଟା ବହୁତ ହାଇ ଅଛି, ଏତେ ବଜେଟ୍ର କିଣିବାଟା ଠିକ୍ ହେବ ୟା ନାହିଁ। ବଟ୍ ଯେବେ ମୁଁ ୟୁଜ୍ କରିବା ଷ୍ଟାର୍ଟ କଲି, ଫାର୍ଷ୍ଟ ତ ଆପଣଙ୍କର କୌଣସି ପେଚି କେକି ଯେଉଁ ଫିଲ୍ଟା ଆସେ ଲିକ୍ୱିଡ଼ ଫାଉଣ୍ଡେସନରେ, ମୁଁ ଷ୍ଟାର୍ଟିଂରେ ଫିଟ୍ ମିଟା ବେଶୀ ୟୁଜ୍ କରୁଥିଲି, ବହୁତ ବହୁତ ୟୁଜ୍ କରୁଥିଲି। ଦେନ୍ ମୁଁ ସୁଇଚ୍ କଲି କ୍ରାଇଲନ୍କୁ ଆଣ୍ଡ କ୍ରାଇଲନ୍ ଷ୍ଟିକ୍ରେ ମୋ ବେସ୍ ସେଟ୍ କରିସାରିଲା ପରେ ଏବେ ମୁଁ ନୋଜ୍ କଟିଂ କରିବି ସେଇ ନାଇକାର ଯେଉଁ କଲର୍ ପ୍ୟାଲେଟ୍ ଅଛି, କ୍ରିମ୍ କଲର୍ ପ୍ୟାଲେଟ୍, ସେଇଥିରେ। ତ ଏବେ ହେଉଛି ପାନକେକ୍ର ଟାଇମ୍। ପାନକେକ୍ କ'ଣ କରେ ନା, ଯେଉଁ ଆପଣଙ୍କୁ ଗ୍ଲସି ଲୁକ୍ଟା ଆପଣଙ୍କୁ ଦରକାର ଅଛି, ମ୍ୟାଟ୍ ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ପ୍ୟାନକେକ୍ ୟୁଜ୍ କରିପାରିବେ। ଯଦି ଆପଣମାନେ ପ୍ୟାନକେକ୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଓନ୍ଲି ଗୋଟେ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ରାଇଲନ୍ର ଷ୍ଟିକ୍ ହିଁ ଆପଣମାନଙ୍କ ପାଇଁ ବହୁତ କାଫି। ତାପରେ ଆପଣ ନର୍ମାଲି ପାଉଡ଼ର ଲଗେଇ ଦିଅନ୍ତୁ, ବାନାନା ପାଉଡ଼ର ହଉ, କୌଣସି ବି ଲୁଜ୍ ପାଉଡ଼ର ହଉ।
ତ ସେଇଟା ଆପଣମାନଙ୍କ ପାଇଁ ଇନଫ୍ ହେବ, ଯେଉଁଥିରେ କି ଆପଣମାନଙ୍କୁ ଆଉ ଏକ୍ସଟ୍ରା ପାନକେକ୍ ଲଗେଇବା ପାଇଁ ନିଡ଼୍ ହେବନି। ବଟ୍ ମୁଁ ପାନକେକ୍ ଲଗେଇବାର ରିଜନ୍ ହେଉଛି ମୋତେ ମେଟ୍ ଫିନିଶ୍ ମେକଅପ୍ ବହୁତ ପସନ୍ଦ। ମାନେ ମେକଅପ୍ଟା ପୁରା ମେଟଲି ଫିନିଶ୍ ହେଇଥିଲେ, ଗ୍ଲସି ନ ହେଇଥିବା ଦରକାର। ନହେଲେ ବାର ବାର ଯଦି ମୁଁ ଫୋନ୍ ୟୁଜ୍ କରୁଛି, ତାହେଲେ ଫୋନ୍ରେ ବାର ବାର ଲାଗୁଥିବ, ଅଦରୱାଇଜ୍ ଆଉ କେଉଁଠି ଯଦି ୟୁଜ୍ କରୁଛି, ସେଠି ଖାଲି ଲାଗୁଥିବ। ତ ମୋତେ ଏଇ ଯେଉଁ ଲାଗିଯିବା ଏଠି ସେଠି ମୋତେ ପସନ୍ଦ ନୁହଁ। ତ ସେଇଥିପାଇଁ ମୁଁ କ୍ରାଇଲନ୍ର ପାନକେକ୍ ୟୁଜ୍ କରେ ଆଣ୍ଡ ମୁଁ ମୋ ସେଡ଼୍ରେ ୟୁଜ୍ କରେ ଆଣ୍ଡ ଏଇଟା ବହୁତ ହି ବଢ଼ିଆ ମ୍ୟାଟ୍ ଫିନିଶ୍ ଦିଏ। That's Y ମୁଁ ଏଟାକୁ ପାଣିରେ ଟିକେ ମିକ୍ସ କରିକି ମୋ ଫେସ୍ରେ ଲଗାଏ, because ପାନକେକ୍ରେ ଟିକେ ପାଣି ମିଶାଇ ସାରିଲା ପରେ ହିଁ ୟୁଜ୍ କରନ୍ତି। ସୋ ଦେଖିପାରୁଥିବେ, ମୁଁ ବେକରେ ବି ଲଗାଉଛି। ଆପଣମାନେ ଚାହିଁଲେ ବେକରେ ଲଗେଇ ପାରିବେ, ନହେଲେ ଯଦି ଆପଣ କ୍ରାଇଲନ୍ ଷ୍ଟିକ୍ରେ ଓନ୍ଲି ଷ୍ଟିକ୍ କରିବା ପାଇଁ ଚାହୁଁଛନ୍ତି, ଲଗେଇ ପାରିବେ। ବଟ୍ ଆପଣ ଯଦି ଦୁଇଟା ଭିତରୁ ଗୋଟିଏ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ରାଇଲନ୍ର ଷ୍ଟିକ୍ ହିଁ ଆପଣମାନଙ୍କ ପାଇଁ ବେଷ୍ଟ ହେବ। ଆପଣ ପାନକେକ୍ ୟୁଜ୍ ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଆପଣ ମ୍ୟାନେଜ୍ କରିପାରିବେ। ଭଲସେ ପାଉଡ଼ର ସେଟ୍ କରିବା ପାଇଁ ପଡ଼ିବ, ବାସ୍, that's ଇଟ୍। ତ ଏବେ ପାନକେକ୍ ୟୁଜ୍ କରିସାରିଲା ପରେ କିଛି ଟାଇମ୍ ପାଇଁ ୟାକୁ ଡ୍ରାଏ ହେବା ପାଇଁ ଦେବା। ପାନକେକ୍ଟା ଡ୍ରାଏ ହେଇସାରିଲା ପରେ ମୁଁ ତାକୁ ବହୁତ ଭଲସେ ବ୍ଲେଣ୍ଡ କଲି, because ସ୍କିନ୍ରେ ବହୁତ ବଢ଼ିଆ ସେ ସେଟ୍ ହେବା ଦରକାର। ନହେଲେ ଏଠି ଗୋଟେ ଜାଗାରେ ପେଚି, ଏଠି ଗୋଟେ ଜାଗାରେ ପେଚି, ଏମିତି ସବୁ ଦେଖାଯାଏ। ତ ବ୍ଲେଣ୍ଡରକୁ, ଯେଉଁ ଓଦା ବ୍ଲେଣ୍ଡର ଯେଉଁଥିରେ ପାଣି ଅବଜର୍ଭ ଥିବ, ତାକୁ ପୁରା ଚିପୁଡ଼ି ଦେବା। ଟିକେ ହାଫ୍ ଡ୍ରାଏ ହେଇଗଲା ପରେ ସେଇ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେଲେ ପୁରା ବେସ୍ ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଯିବ। ଯେମିତିକି ଦେଖିପାରୁଥିବେ, ମୁଁ ୟା ପୂର୍ବରୁ ଯେତେବେଳେ ବ୍ଲେଣ୍ଡ କରିନଥିଲି ସେତେବେଳେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଆଉ ଏବେ ହେଉଛି ଆଇବ୍ରୋର ଟାଇମ୍। ମୁଁ ୟୁଜ୍ କରିଛି ପ୍ୟାକ୍ କସ୍ମେଟିକ୍ର ଆଇବ୍ରୋ ପ୍ୟାଲେଟ୍ ଆଣ୍ଡ ସେଥିରେ ଆଇବ୍ରୋ ବ୍ରଶ୍ରେ ମୁଁ ପ୍ରଡ଼କ୍ଟ ନେଉଛି, ମିଡ଼ିଲରୁ ଷ୍ଟାର୍ଟ କରୁଛି। ପରେ ମୁଁ ଆଇବ୍ରୋ କମ୍ କରିବା ବ୍ରସ୍ରେ କମ୍ କରୁଛି। ଦେଲେ ଆଇବ୍ରୋଟା ବହୁତ ବଢ଼ିଆ ସେ ମିକ୍ସ ହେଇଯାଏ ଆମ ନିଜ ବଡି, ନିଜ ଅରିଜିନାଲ୍ ଆଇବ୍ରୋ ସହିତ। ଏ ଆଇବ୍ରୋ ତ ହେଇସାରିଲା, ଏବେ ଏଇ ଆଇବ୍ରୋ ଟାଇମ୍। ସୋ ଏବେ ମୋର ଦୁଇଟା ଆଇବ୍ରୋ ହେଇସାରିଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ କଟିଂ କରିପାରିବେ, ମୋତେ କଟିଂ ଏତେ ନିଡ୍ ନାହିଁ। ସୋ ମୁଁ ଗୋଟେ ସିମ୍ପଲ୍ I shadow makeup କରିଛି, because ଗଣେଷ ପୂଜା ଯେତେବେଳେ ଥାଏ ନା, ମର୍ଣ୍ଣିଂରେ ଏତେ ଟାଇମ୍ ନଥାଏ ସବୁ କିଛି ଇଏ କରିବା ପାଇଁ। ସୋ ମୁଁ ଗୋଟେ ୱାନ୍ କଲର୍ ମେକଅପ୍ ରିଭଲ୍ୟୁସନ୍, ଦେଖିପାରୁଥିବେ ଏଇ କଲର୍ଟା, ଏଇ ସେଡ଼୍ଟା ବାସ୍ ମୁଁ ମୋ ଆଇଲିଡ଼୍ରେ ଲଗାଉଛି। ଗୋଟେ ସେଡ଼୍ ଲଗେଇ ସାରିଲା ପରେ କେତେ ବଢ଼ିଆ ଆସୁଛି ପିଗମେଣ୍ଟେସନ୍। ତ ମୁଁ ସେକେଣ୍ଡ ଆଖିରେ ବି ସେମ୍ ଲଗାଉଛି। ସୋ ମୋର ଏବେ I makeup ଖତମ ହେଇସାରିଛି ଆଣ୍ଡ ସେମ୍ ସେଡ଼୍ର ମୁଁ ଫିଙ୍ଗର ଟିପ୍ରେ ଲଗାଉଛି ଆଣ୍ଡ ଲୋଅର୍ ଲାସେସ୍ରେ ଲଗାଉଛି। ମୋତେ ଫିଙ୍ଗର ଟିପ୍ରେ ନେଇକି ଲୋଅର୍ ଲାସେସ୍ ଲଗାଇବା ବହୁତ ଭଲ ଲାଗେ, because ବହୁତ ବଢ଼ିଆ ସେ ବ୍ଲେଣ୍ଡ ହୁଏ। ଗୋଟେ ଲାଇଟ୍ କଲର୍ ଦେଖିପାରୁଥିବେ, ଲାଇଟ୍ କଲର୍, ତାକୁ ମୁଁ ଇନର୍ କର୍ଣ୍ଣରରେ ଲଗାଉଛି। ଆଣ୍ଡ ଗଣେଷ ପୂଜାରେ ଗୋଟେ ମେମୋରି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ବହୁତ ପସନ୍ଦ କରିବି। ଯେତେବେଳେ ପୂଜା ଥାଏ ନା ସ୍କୁଲ ଟାଇମ୍ରେ, ତ କେମିତି ପୁଷ୍ପାଞ୍ଜଳି ସରିବ ଆଣ୍ଡ ଗୁପଚୁପ୍ ଖାଇବା ପାଇଁ ଆମେ ଯିବୁ, ଏଇଟା ସବୁବେଳେ ଆମ ମାଇଣ୍ଡରେ ଥାଏ କି ବସ୍ ଗୁପଚୁପ୍ ଖାଇବା ପାଇଁ ଯିବା ୟାର, ଜଲ୍ଦି ପୂଜା ସରୁ, ଆମ ଟାଇମ୍ କେତେବେଳେ ଆସିବ, ପୁଷ୍ପାଞ୍ଜଳି ସରିବ, ଚାଲିଲେ ଗୁପଚୁପ୍ ଖାଇବା ପାଇଁ, ସରିଲା। ତାପରେ ପୂଜା ସରିଲା, ଘରକୁ ଯାଇ କହିବ ନା ଆମେ କିଛି ତ ଖାଇନୁ, ଆମକୁ 50 ରୁପିଜ୍ ଦିଅ, ଆମେ ଯାଉଛୁ ବୁଲିବା ପାଇଁ ଆଣ୍ଡ ସେଠି ଖାଇକି ଆସିବୁ। ତ ଏମିତି ହିଁ ଥିଲା ମୋ ପିଲାବେଳର ଏଇସବୁ ଏକ୍ସପିରିଏନ୍ସ। ଆପଣମାନେ କୁହନ୍ତୁ ଆପଣମାନଙ୍କର କେମିତି କେମିତି ଏକ୍ସପିରିଏନ୍ସ ଥିଲା। ସୋ ଏବେ ମୋର I makeup Don. ମୁଁ ପୁରା ଗୋଟିଏ କଲର୍ରେ ମୁଁ ଡନ୍ କଲି। ସୋ ହେଉଛି ଏବେ ଆଇଲାଇନର୍ ଟାଇମ୍। ଆଇଲାଇନର୍ ଲଗେଇବି, କାଜଲ ଲଗେଇବି ଆଣ୍ଡ ମସ୍କରା ଲଗେଇବି।
ସୋ ଏଇଟା ହେଉଛି ମୋର ଜେଲ୍ ଲାଇନର୍ ସୁଗରର ଆଣ୍ଡ ମୋ ବ୍ରଶ୍ରେ ମୁଁ ୟାକୁ କରିବି ଲାଇନର୍। ଆଣ୍ଡ ଆପଣ ଦେଖିପାରୁଥିବେ ଲାଇନର୍ ମୁଁ କେମିତି କରୁଛି। ଆପଣମାନେ କେମିତି ବି ବ୍ରଶ୍ ନେଇକି ଆପଣ ସାଇଜ୍ କରିପାରିବେ। ତ ଫାର୍ଷ୍ଟ ଆମେ ଲିପ୍ ପାଇଁ ଲିପ୍ ଲାଇନର୍ ଆଣ୍ଡ ଲିପଷ୍ଟିକ୍କୁ ଯିବା, because ମୋର ଆଇ କାମ ଅଲମୋଷ୍ଟ ଡନ୍, ବାସ୍ ମସ୍କରା ଲଗେଇବା ବାକି ଅଛି ଟିକେ ଖାଲି। ଯେହେତୁ ଜେଲ୍ ଲାଇନର୍ ଲଗେଇଛି, ଟିକେ ଟାଇମ୍ ଦେବା ପାଇଁ ମୁଁ ଚାହୁଁଛି। ଆଣ୍ଡ ସବୁବେଳେ ଲିପ୍ ଲାଇନର୍ ସବୁବେଳେ ସାର୍ପ କରିକି ଲଗେଇବା ଦରକାର। ସୋ ହେଇଗଲା। ଏବେ ଲିପ୍ କଲର୍ର ଟାଇମ୍। ମୁଁ ଗୋଟେ ନ୍ୟୁଡ୍ ସେଡ଼୍ ଲଗେଇବି ବୋଲି ଡିସାଇଡ଼୍ କରିଛି। ସୋ ନ୍ୟୁଡ୍ କଲର୍, ଏଇଟା ହେଉଛି ପୁରା ନ୍ୟୁଡ୍, ପୁରା ହିଁ ନ୍ୟୁଡ୍, ମାନେ ଲିପ୍ କଲର୍ ଯଦି କହିବି, because ଏଇଟା ହେଉଛି 50M something crunch, ମୁଁ ପ୍ରନାଉନ୍ସ ବି କରିପାରୁନି, ସରି। ଏଇଟା ନାଇକାର। ମୁଁ ୟାକୁ ଲିପ୍ ବ୍ରଶ୍ରେ ୟୁଜ୍ କରିବି। ସୋ ମୁଁ ୟୁଜ୍ କରିଛି ମେବଲିନ୍ର ଏଇ ମସ୍କରା ଆଣ୍ଡ ଏଇଟା ୱାଟର୍ ପ୍ରୁଫ୍। ସୋ ମୋତେ ବହୁତ ହି ବଢ଼ିଆ ଲାଗେ ଆଣ୍ଡ ବହୁତ ବଢ଼ିଆ ଫିନିଶ୍ ଦେଇଥାଏ। କର୍ଲ ଆସିଯାଏ କୋଟ୍ ଲାଗି ସାରିଲା ପରେ, ଦୁଇ ତିନିଟା କୋଟ୍ ବହୁତ ବଢ଼ିଆ ଲାଗେ। That's Y ମୋତେ ଏଇ ମସ୍କରା ବହୁତ ହି ପସନ୍ଦ। ଆଣ୍ଡ ଯେହେତୁ ଗଣେଷ ପୂଜା ପାଇଁ ଆମେ ରେଡ଼ି ହେଉଛୁ, ସୋ ଟିକେ ଭଲ ଦେଖାଯିବା ତ ଜରୁରୀ ନା। ଆଣ୍ଡ ଲୋଅର୍ ଲାସେସ୍ରେ ବି ମୁଁ ୟୁଜ୍ କରୁଛି, because ମୋତେ ଭଲ ଲାଗେ। ଆଗରୁ ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ମସ୍କରା ଲଗାଉଥିଲି ନା, ମୁଁ ଏ ଆଖିରେ ଲଗେଇବି ଠିକ୍ ଠାକ୍, ବଟ୍ ଏଇ ଆଖିରେ ଲଗେଇଲା ବେଳେ ମୋ ନାକରେ ଲାଗିଯାଉଥିଲା ମ୍ୟାକ୍ସିମମ୍ ଟାଇମ୍। ଆଣ୍ଡ ମୁଁ ବାସ୍ ଭାବୁଥିଲି କେମିତି ଏଇଟା ଠିକ୍ ହେବ, ବଟ୍ ଟାଇମ୍ ୱାଇଜ୍ ସବୁ ଠିକ୍ ହେଇଗଲା। ସୋ ଦେଖିପାରୁଥିବେ, ଦୁଇଟା କୋଟ୍ ଲାଗି ସାରିଲା ପରେ ଲାସେସ୍ କେତେ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ମୋର ମେକଅପ୍ ରିଭଲ୍ୟୁସନ୍ର ବ୍ଲଞ୍ଜର। ସୋ ମୁଁ ଟିକେ କଟିଂ ବହୁତ ଭଲସେ ଦରକାର ମୋତେ ଥାଏ। ତ ଏବେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଟିଂ ଲାଗୁଛି। ଦେନ୍ ଏଇ ବ୍ରାଉନ୍ ସେଡ଼୍ରେ ହିଁ ମୁଁ ବ୍ଲଶ୍ ଲଗେଇବା ପାଇଁ ଚାହୁଁଛି। ସୋ ହେଉଛି ହାଇଲାଇଟରର ଟାଇମ୍। ଏଇଟା ହେଉଛି ମୋର ହାଇଲାଇଟ୍ ବ୍ରଶ୍ ଆଣ୍ଡ ୟୁଜ୍ କରୁଛି ମୁଁ ମୋ ହାଇଲାଇଟର। ଏଇଟା 3 ଇନ୍ 1, ଯେଉଁଥିରେ ରହିଛି bronzer, blusher and highlighter. So ମୋତେ ଏଇଟା ବହୁତ ଭଲ ଲାଗିଲା। ୟାର ପ୍ୟାକେଜିଂ ବି ବହୁତ ଭଲ ଆଣ୍ଡ ଲଙ୍ଗ୍ ଲାଷ୍ଟିଂ ବି। ସୋ ଏଇଟା ହେଉଛି ମେକଅପ୍ ରିଭଲ୍ୟୁସନ୍ ପ୍ରଡ଼କ୍ଟ। ଦେଖିପାରୁଥିବେ, ୟାର ହାଇଲାଇଟର ବି କେତେ ବଢ଼ିଆ ଅଛି। ସୋ ଅବଭିୟସଲି ପୂଜାରେ ଗ୍ଲୋ ଗ୍ଲୋ କରିବା ତ ନିଡ଼୍ ଅଛି ନା, ତ ହାଇଲାଇଟରକୁ ଆମେ କେମିତି ସ୍କିପ୍ କରିପାରିବା? ସ୍ପେଶାଲି ବାଲେଶ୍ୱରରେ ଯେଉଁ ଆମର ପୂଜା ହୁଏ, ଗଣେଶ ପୂଜାରେ ଗୋଟିଏ ଲାଇନ୍ରେ ଏତେ ସାରା ମେଢ଼ ବସିଥାଏ, ମୋତେ ସେଇଟା ବହୁତ ଭଲ ଲାଗେ। ବଟ୍ ଏ ବର୍ଷ ତ ମୁଁ ଯାଇପାରୁନି ତ କାମ ପାଇଁ, ସେଥିପାଇଁ, because ପୂଜା ଦିନ ମୋର ସୁଟିଂ ରହିଯାଇଛି। ସୋ I don't know ମୁଁ କେମିତି କ'ଣ ସେଲିବ୍ରେଟ୍ କରିବି। ମୋତେ ଲାଗୁଛି କାମ ଥିବ ମୋର। ସୋ ବାଲେଶ୍ୱର ତ ମୁଁ ଯାଇପାରୁନି, ବଟ୍ ମୁଁ ବହୁତ ବହୁତ ମିସ୍ କରୁଛି ସେଇ ଯେଉଁ ସେଣ୍ଟ୍ରାଲ୍ ସ୍କୁଲ ପାଖରେ ଯେଉଁ ମେଢ଼ ପୁରା ଲାଇନ୍ରେ ଥାଆନ୍ତି। ବହୁତ ମଜା ଆସେ ବାଲେଶ୍ୱରରେ ଦେଖିବା ପାଇଁ। ମାନେ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଯାଉଛି, ଗୋଟିଏ ଜାଗାରେ ଆଟଲିଷ୍ଟ 25, 26 ମେଢ଼ ସେଇଠି ବସନ୍ତି ଆଣ୍ଡ ବହୁତ ବଢ଼ିଆ ଲାଗେ। ଗାଡ଼ି ଗୋଟେ ଜାଗାରେ ପାର୍କ କରି ଆମେ ବାପାଙ୍କ ସହିତ ମୁଁ ଚାଲି ଚାଲି, ମୁଁ ଆଣ୍ଡ ମୋ ସାନ ଭଉଣୀ, ଆମେ ବହୁତ ବୁଲିବା ପାଇଁ ପସନ୍ଦ କରୁନା। ଆଟଲିଷ୍ଟ ପୂଜା ଟାଇମ୍ରେ ଆମକୁ ମେଢ଼ ଦେଖିବା ପାଇଁ ବହୁତ ବହୁତ ହି ପସନ୍ଦ। ତ ଆମେ ବୁଲିବା ପାଇଁ ଯାଉ ଆଣ୍ଡ ଆମକୁ ବହୁତ ମଜା ଲାଗେ। ତ ୟେସ୍, ଏବେ ମୁଁ ପୁରାପୁରି ରେଡ଼ି ହେଇସାରିଛି। ଏବେ ରହିଲା ବିନ୍ଦିର ଟାଇମ୍। ସୋ ଟିକେ ମରାଠୀ ବାଲା ଲୁକ୍ ମୁଁ କ୍ରିଏଟ୍ କରିବା ପାଇଁ ଚାହୁଁଥିଲି, ଯେମିତିକି ଆପଣମାନଙ୍କୁ ଦେଖ ଶୋ କରିସାରିଛି। ସୋ ମୁଁ ପୁରା ଲୁକ୍ ନେଇସାରିକି ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆସୁଛି। ତ thank you so much for watching Hitisha Happy World. ଆପଣମାନେ ପୁରା ଭିଡ଼ିଓ ଦେଖିସାରିଛନ୍ତି। I Hope ଏଇଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପୂଜାରେ କିଏ କେମିତି ରେଡ଼ି ହେଉଛନ୍ତି, କ'ଣ କ'ଣ ନୂଆ ସ୍ପେଶାଲ୍ ମୋମେଣ୍ଟ ରହିଛି, ଆଜି କ'ଣ କରୁଛନ୍ତି, କ'ଣ ନାହିଁ, ସବୁକିଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୋତେ ଶୁଣିକି ବହୁତ ଖୁସି ଲାଗିବ। ଆଣ୍ଡ ଆପଣଙ୍କର ଓଲ୍ଡ ମେମୋରିଜ୍ କ'ଣ ରହିଛି, ସ୍କୁଲ ଟାଇମ୍ରେ କ'ଣ ହେଉଥିଲା ନାହିଁ, କୋଭିଡ଼ ପୂର୍ବରୁ ଆପଣମାନେ କେମିତି ସେଲିବ୍ରେଟ୍ କରୁଥିଲେ, ଏବେ କେମିତି ସେଲିବ୍ରେଟ୍ କରୁଛନ୍ତି, ସବୁକିଛି ମୋ ସହିତ ସେୟାର କରିପାରିବେ। ଆଣ୍ଡ ୟେସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye guys, love you all.